ଆସିକା ପୌରାଞ୍ଚଳର ସାତ ରାଜସ୍ୱ ଗ୍ରାମବାସିନ୍ଦାଙ୍କୁ ଘରବାରି ପଟ୍ଟା ପ୍ରଦାନ ଦାବିରେ ନାଗରିକ କମିଟି ଆସିକା ପକ୍ଷରୁ ଶୋଭାଯାତ୍ରା, ପ୍ରତିବାଦ ସଭା ଓ ସ୍ମାରକପତ୍ର ପ୍ରଦାନ। ଆସିକା ପୌରାଞ୍ଚଳର ସାତ ରାଜସ୍ୱ ଗ୍ରାମବାସିନ୍ଦାଙ୍କୁ ଘରବାରି ପଟ୍ଟା ପ୍ରଦାନ ଦାବୀ ନେଇ ନାଗରିକ କମିଟି ଆସିକା ପକ୍ଷରୁ ଶୋଭାଯାତ୍ରା, ପ୍ରତିବାଦ ସଭା ଓ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବୁଧବାର ପୂର୍ବାହ୍ନରେ ଲାଲାଗୋର୍ଜି ଛକ ହନୁମାନ ମନ୍ଦିର ନିକଟରୁ ଶତାଧିକ ପୁରୁଷ ଓ ମହିଳା ଏକ ଶୋଭାଯାତ୍ରାରେ ନିଜ ନିଜର ଘରବାରି ପଟ୍ଟା ଦାବି ନେଇ ବିଭିନ୍ନ ସ୍ଲୋଗାନ ଦେଇ ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଶୋଭାଯାତ୍ରା ସୁନାମ୍ବ, ରଥଦାଣ୍ଡ, ତାଲୁକା ରୋଡ ପ୍ରଭୃତି ସାହି ପରିକ୍ରମା କରିଥିଲା। ଶୋଭାଯାତ୍ରା ସଂଗଠକ ଗଙ୍ଗାଧର ଶତପଥୀ, ସଭାପତି ଛବିଳ ରାମ ମିଶ୍ର, ସମ୍ପାଦକ ଶକ୍ତିପ୍ରସାଦ କର ପ୍ରମୁଖଙ୍କ ସଂଯୋଜନାରେ ପରିଚାଳିତ ହୋଇଥିଲା। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପଟ୍ଟା ପ୍ରଦାନ କାର୍ଯ୍ୟ ତ୍ୱରାନ୍ୱିତ କରି ଘରବାରି ପଟ୍ଟା ତୁରନ୍ତ ଦେବା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ନାଗରିକ କମିଟି ଆସିକାର ଉପଦେଷ୍ଟା ସତ୍ୟନାରାୟଣ ରଥଙ୍କ ସଂଯୋଜନାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଶ୍ରୀ ରଥଙ୍କ ସମେତ ସଭାପତି ଶ୍ରୀ ମିଶ୍ର, ସଂଗଠକ ଶ୍ରୀ ଶତପଥୀ, ପ୍ରସନ୍ନ ତ୍ରିପାଠୀ, ବିନୋଦ ପାଣିଗ୍ରାହୀ ପ୍ରମୁଖ ଆସିକା ପୌରାଞ୍ଚଳର ଆସିକା ତହସିଲ ଅନ୍ତର୍ଗତ ଖମ୍ବେଶ୍ୱରୀ ପାଟଣା, ପାକଲାପଲ୍ଲୀ, ନରସିଂହପୁର, ସୁନାମ୍ବ ଓ ଆସିକା, ଲକ୍ଷ୍ମଣପଲ୍ଲୀ ଓ ଲାଲା ଶାସନ ସାତଟି ରାଜସ୍ୱ ଗ୍ରାମରେ ପଟ୍ଟା ପ୍ରଦାନ କାର୍ଯ୍ୟରେ ଶାସନ କାଳର ଅହେତୁକ ବିଳମ୍ବ ଜନସାଧାରଣଙ୍କ ମଧ୍ୟରେ ବିଭ୍ରାନ୍ତ ସୃଷ୍ଟି କରୁଥିବା ଅଭିଯୋଗ କରି ପଟ୍ଟା ପ୍ରଦାନ କ୍ଷେତ୍ରରେ ତୁରନ୍ତ ବିହିତ ପଦକ୍ଷେପ ନେବାକୁ ଦାବି ଉପସ୍ଥାନ କରିଥିଲେ। ସଭାରେ ଆସିକା ସହରର ସାତଟି ମୌଜାର ଅଧିବାସୀମାନେ ଅଧିକୃତ କରି ରହିଥିବା ଗୃହ ଚାଷ ଜମିର ଘରବାରି ରୟତି ପଟ୍ଟା ଆଜି ପର୍ଯ୍ୟନ୍ତ ସରକାର ଯୋଗାଇ ଦେଇନଥିବାରୁ କ୍ଷୋଭ ପ୍ରକାଶ କରାଯାଇଥିଲା। ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲ କାର୍ଯ୍ୟାଳୟରେ ଉପସ୍ଥିତ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ତହସିଲଦାର ସଙ୍ଗୀତା ସେନଙ୍କୁ ଏଥିନେଇ ସ୍ମାରକପତ୍ର ପ୍ରଦାନ କରି ଆସିକା ଅଞ୍ଚଳବାସୀଙ୍କ ଏକ ଦୀର୍ଘ ଦିନର ଦାବି ପୂରଣ କରିବା ନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ଆଇନଜୀବୀ ସନ୍ତୋଷ କୁମାର ପାଣିଗ୍ରାହୀ, କେ ବ୍ରହ୍ମାନନ୍ଦ ରାଓ, ଦିଲ୍ଲୀପ ପାଣିଗ୍ରାହୀ, ସୁଦୀପ୍ତା ଦାସ, ଶିକ୍ଷାବିତ୍ ବନମାଳୀ ସାମନ୍ତରା, ନିରୋଜ ପାଢ଼ୀ, କାହ୍ନୁଚରଣ ପାତ୍ର, ଗଜେନ୍ଦ୍ର କୁମାର ପାତ୍ର, ନିରଞ୍ଜନ ପଣ୍ଡା, କାଳୁ ମହାନ୍ତି, ବିଜୟ ମହାନ୍ତି, ଅଭିମନ୍ୟୁ ମହାରଣା, ଗୌର ତ୍ରିପାଠୀ, ଲିଙ୍ଗା କର, ବୃନ୍ଦାବନ ସାହୁ, ସୁରେନ୍ଦ୍ରନାଥ ଦାସ, ଗୋପୀନାଥ ରାଉତ, ଜୟ ଦାସ, ମଦନ ନାୟକ, ପ୍ରଦୀପ ପାତ୍ର, ନରୀ ବିଷୋୟୀ, ଏମ୍ ତାରିଣୀ ସେନାପତି, ସରୋଜ ଦାସ, ଶିବପ୍ରସାଦ ଶତପଥୀ, ଲକ୍ଷ୍ମୀନାରାୟଣ ଗୁପ୍ତା, ଅଶୋକ କୁମାର ପାଣିଗ୍ରାହୀ, ଅନିଲ ପାଣିଗ୍ରାହୀ ପ୍ରମୁଖ ନେତୃତ୍ୱ ନେଇଥିଲେ। ଆସିକା ଏନ୍ଏସିର 7, 8 ଓ 9 ୱାର୍ଡର ବାସିନ୍ଦାମାନେ ବିଶେଷ ଭାବେ ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। Bureau report, IJP news.